ରାଜ୍ୟକୁ ଥରାଇ ଦେଇଥିବା ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଆସିଲା ସବୁଠୁ ବଡ଼ ମୋଡ଼। ଗତ ମେ ମାସ 7 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା। ମାମଲାରେ ଚାର୍ଜସିଟ୍ ଦାଖଲ ହେବା ପୂର୍ବରୁ ରବିବାର କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ମୃତ ସୌମ୍ୟଙ୍କ ବାପା ଦୁଶାସନ ସ୍ୱାଇଁ ହାଜର ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଅଧିକାରୀ ତାଙ୍କୁ ଦୀର୍ଘ 5 ଘଣ୍ଟା ଧରି କ୍ରମାଗତ ଭାବେ ପଚରାଉଚରା କରିଥିଲେ। ଏହି ପଚରାଉଚରା ସମୟରେ ମୃତ ସୌମ୍ୟଙ୍କ ପରିବାର ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପ୍ରମାଣ କ୍ରାଇମବ୍ରାଞ୍ଚକୁ ଦିଆଯାଉଛି, ଯାହା ତଦନ୍ତକୁ ଏକ ନୂତନ ଦିଗ ଦେବ ବୋଲି କୁହାଯାଉଛି। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ପରିବାରକୁ ନ୍ୟାୟ ଦାବି କରି ରବିବାର ସୌମ୍ୟଙ୍କ ବାପା ଦୁଶାସନ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୋବାଇଲ ଫୋନ୍ କ୍ରାଇମବ୍ରାଞ୍ଚରେ ଦାଖଲ କରିଛନ୍ତି। ଏହି ମୋବାଇଲ ସୌମ୍ୟଙ୍କ ମାଙ୍କ ପାଖରେ ଥିଲା। ପରିବାର ଦାବି ଅନୁଯାୟୀ ଏହି ଫୋନ୍ରେ ହତ୍ୟାକାଣ୍ଡ ସମ୍ବନ୍ଧୀୟ ଅନେକ ଗୁପ୍ତ ରହସ୍ୟ ଏବଂ ସତ୍ୟ ଲୁଚି ରହିଛି। ବିଶେଷ କରି ସୌମ୍ୟ ଯେଉଁଦିନ ଭିଡ଼ ହିଂସାର ଶିକାର ହୋଇ ପ୍ରାଣ ହରାଇଥିଲେ, ଠିକ୍ ସେହିଦିନ ସକାଳେ ସେ ନିଲମ୍ବିତ ଆଇପିଏସ୍ ତଥା ଏଡିଜି ଦୟାଲ ଗଙ୍ଗୱାରଙ୍କୁ ଏକ ମେସେଜ ପଠାଇଥିଲେ। ସେହି ମେସେଜରେ ସୌମ୍ୟ ଲେଖିଥିଲେ ଯେ ମୋତେ କ୍ଷମା କରିଦେବେ, ଆଉ ଏପରି ଭୁଲ ହେବ ନାହିଁ। ଏହି ମେସେଜ ସାମ୍ନାକୁ ଆସିବା ପରେ ପୁଲିସ ପ୍ରଶାସନ ଓ ରାଜ୍ୟରେ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହ କନେଷ୍ଟବଳ ସୌମ୍ୟଙ୍କ ଏପରି ଭୟଭୀତ କଲା ଭଳି ମେସେଜ ପଛର କାରଣ କ'ଣ ଥିଲା ଏବଂ ଏହା ସହ ହତ୍ୟାକାଣ୍ଡର କିଛି ସମ୍ପର୍କ ଅଛି କି ନାହିଁ, ସେ ନେଇ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚରେ ହାଜର ହେବା ପରେ ସୌମ୍ୟଙ୍କ ବାପା ଏବଂ ତାଙ୍କ ସାଙ୍ଗ କିଛି ଦାବି ରଖିଛନ୍ତି। ଏହି ଘଟଣାରେ ପୂର୍ବରୁ ବୟାନ ଦେଇଥିବା ଦୁଇ ଜଣ ଯୁବତୀଙ୍କର ସତ ମିଛ ପରୀକ୍ଷା ବା ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ ବୋଲି ସେ ଦାବି କରିଛନ୍ତି। ଏହାସହ ଘଟଣା ଦିନ ସୌମ୍ୟଙ୍କ ଗାଡ଼ି ଚାବି ନିଜ ପାଖରେ ରଖିଥିବା ବିରଞ୍ଚି ନାମକ ବ୍ୟକ୍ତିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବାକୁ ପରିବାର ଲୋକେ ଦାବି କରିଛନ୍ତି। ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 20 ଅଭିଯୁକ୍ତଙ୍କୁ ଗିରଫ କରାଯାଇଅଛି। କ୍ରାଇମବ୍ରାଞ୍ଚ ହାତରେ ଏବେ ସୌମ୍ୟଙ୍କ ମୋବାଇଲ ଏବଂ ଶେଷ ମେସେଜ ଲାଗିବା ପରେ ତଦନ୍ତ ଆହୁରି ଜୋରଦାର ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।